ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ବିଷୟରେ। ଏହି 16ତମ କିସ୍ତି ବିଷୟରେ ଆପଣମାନେ ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ। ଆପଣମାନଙ୍କୁ କେବେ ଏହି 16ତମ କିସ୍ତି ମିଳିବ, 16ତମର କ'ଣ ଅପଡ଼େଟ୍ ସବୁ ଆସୁଛି, ଏହା ବିଷୟରେ ଆପଣମାନେ ତ ନିଶ୍ଚିନ୍ତ ଜାଣିବାକୁ ଚାହୁଁଥିବେ। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଅପଡ଼େଟ୍ ଗୁଡ଼ିକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇପାରିବି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣମାନେ କେବେ ଆସିବ ବୋଲି ଜାଣିବାକୁ ଚାହୁଁଥିବେ। ଏହି 16ତମ କିସ୍ତିଟି କେବେ ଆସିବ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତେଣୁକରି ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଜାଣିପାରିବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଏହି 16ତମ କିସ୍ତିଟି କେବେ ଆସିବ। ଏହି 16ତମ କିସ୍ତିଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ କେବେ ପଠାଇବେ, ମାନେ ଆପଣମାନଙ୍କ ଆକାଉଣ୍ଟକୁ କେବେ ପ୍ରଧାନମନ୍ତ୍ରୀ 16ତମ କିସ୍ତିର ଟଙ୍କା ଟ୍ରାନ୍ସଫର୍ କରିବେ। ଏବେ ଚାଲନ୍ତୁ ଏହି 16ତମ କିସ୍ତି ବିଷୟରେ ସବୁକିଛି ଜାଣିବା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସବୁ କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସରେ ଡିଷ୍ଟାନ୍ସରେ ଆସୁଥାଏ। ଏହା ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତିଟି 27 ତାରିଖରେ ଆସିଥିଲା। 13ତମ କିସ୍ତିଟି ମଧ୍ୟ 27 ତାରିଖରେ ଆସିଲା, କିନ୍ତୁ 15ତମ କିସ୍ତିଟା 15 ତାରିଖରେ ଆସିଲା। 15ତମ କିସ୍ତିଟି ଚାଷୀମାନଙ୍କୁ ଦୀପାବଳି ଅବସରରେ ମିଳିଥିଲା। ଏବେ 16ତମ କିସ୍ତିଟି କେତେ ତାରିଖରେ ଆସିବ? ଏହି 16ତମ କିସ୍ତିଟି ପ୍ରଧାନମନ୍ତ୍ରୀ କେଉଁ ତାରିଖରେ ପ୍ରଦାନ କରିବେ? ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏହି 16ତମ କିସ୍ତିର ଡେଟ୍ କେବେ ଫିକ୍ସ କରାଯାଇଛି? ଆପଣମାନେ ଜାଣି ରଖନ୍ତୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସବୁ କିସ୍ତି ଗୁଡ଼ାକ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ଆସିଥାଏ। ଏଇ ଯେଉଁ 15ତମ କିସ୍ତିଟି ମିଳିଲା ନଭେମ୍ବର ମାସର 15 ତାରିଖରେ। ଏଇ ଯେଉଁ ନଭେମ୍ବର ମାସର 15 ତାରିଖରେ 15ତମ କିସ୍ତି ମିଳିଲା, ଏହାର ଠିକ୍ 4 ମାସ ପରେ କେଉଁ ମାସ ପଡ଼ୁଛି ଆପଣମାନେ ଟିକେ ହିସାବ କରି ଦେଖିଦିଅନ୍ତୁ। ନଭେମ୍ବରର ଠିକ୍ 4 ମାସ ପରେ ମାର୍ଚ୍ଚ ମାସ ପଡ଼ୁଛି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ନିୟମ ଅନୁସାରେ ଆମେ ହିସାବ କଲେ ଏହା ମାର୍ଚ୍ଚ ମାସରେ ମିଳିବାର ଅଛି, କିନ୍ତୁ ଏହା ମାର୍ଚ୍ଚ ମାସରେ ମିଳିବ ନାହିଁ। କାରଣ ସବୁ କିସ୍ତି ଗୁଡ଼ିକ ପୂର୍ବରୁ ଯେଉଁ କିସ୍ତି ଗୁଡ଼ିକ ଆସିଛି, ସେ କିସ୍ତିର ରେକର୍ଡ଼ ଅନୁଯାୟୀ ସବୁ କିସ୍ତି ଗୁଡ଼ିକ ଫେବୃଆରୀ ମାସରେ ମିଳି ଆସୁଛି। ଏଥର ମଧ୍ୟ 16ତମ କିସ୍ତିଟି ସେଇ ଫେବୃଆରୀ ମାସରେ ମିଳିବ ବୋଲି ଆଶା କରାଯାଉଛି, କିନ୍ତୁ ଏହା ଆମ ହାତରେ ନାହିଁ। ସରକାର କେତେବେଳେ କ'ଣ ଅପଡ଼େଟ୍ କରିପାରନ୍ତି। ତେଣୁକରି ଆପଣମାନେ ଏଭଳି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସରକାର ତ ଏପର୍ଯ୍ୟନ୍ତ 16ତମ କିସ୍ତିର ଡେଟ୍ ନିର୍ଦ୍ଦିଷ୍ଟ କରି କହିନାହାନ୍ତି। ଯେବେ କହିବେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରି ଯାଆନ୍ତୁ।